Hello dear, welcome back to AK Teaching Zone. ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା +3ର ଜେନେରିକ୍ ଇଲେକ୍ଟିଭ୍ ଟୁ ସୋସିଓଲୋଜି, ଯେଉଁ ଆମର ରହିଛି ଭାରତୀୟ ସମାଜ। ତ ଏହି ସୋସିଓଲୋଜି ଜେନେରିକ୍ ଇଲେକ୍ଟିଭ୍ ଟୁର ଆମେ ପୂର୍ବ ଭିଡ଼ିଓରେ ଦେଖିଛେ 50ଟି ଡ୍ୟାସ୍ ପୂରଣ ଅତି ସରଳ ଭାଷାରେ ଆଲୋଚନା କରିଥିଲେ। ମାତ୍ର ଆମେ ଆଜି ଦେଖିବା ଆହୁରି 50ଟି କ'ଣ ଦେଖିବା ନା ଏକ ମାର୍କିଆ ଦେଖିବା। ପିଲାମାନେ, ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ସମସ୍ତେ ମନେ ରଖନ୍ତୁ, କାରଣ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଡ୍ୟାସ୍ ପୂରଣରେ ମଧ୍ୟ କାମରେ ଲାଗିବ। ତ ଆସନ୍ତୁ ଯିବା ଭିଡ଼ିଓ ଅଭିମୁଖେ। କହିଲା ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ ଏକରେ କହିଲା ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ, ଏକଥା କିଏ କହିଥିଲେ? ଗୋଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ, ଏମ୍ ଏନ୍ ଶ୍ରୀନିବାସ। ସେ କ'ଣ କହିଥିଲେ ନା ଭାରତର ଏକତା କାହାକୁ ନେଇ ଗଠିତ ହୋଇଛି ନା ଧର୍ମକୁ ନେଇକି। ତା 2 ନମ୍ବରରେ କହିଲା ଭାରତର ଚତୁଃପାର୍ଶ୍ୱରେ ପ୍ରାକୃତିକ ପ୍ରାଚୀର ଏହାର କେଉଁ ଏକତା ଦର୍ଶାଇଥାଏ ନା ଭୌଗୋଳିକ। ଆମର ଭାରତର ଚତୁଃପାର୍ଶ୍ୱରେ ଯେଉଁ ରହିଛି ପ୍ରାକୃତିକ ପ୍ରାଚୀର, ଏହାର ଭୌଗୋଳିକ ଏକତାକୁ ଦର୍ଶାଇଥାଏ। ତା 3 ନମ୍ବରରେ କହିଲା କ'ଣ ନା ଭାରତର ଅତି ପ୍ରାଚୀନ ସୃଷ୍ଟି ଏହାର କେଉଁ ଏକତା ଦର୍ଶାଇଥାଏ? ଐତିହାସିକ। ଅତି ପ୍ରାଚୀନ କାଳରେ ଯେଉଁ ଏଇ ଯେଉଁ ଭାରତର ସୃଷ୍ଟି ହେଇଯାଇଛି ବିଭିନ୍ନ ପ୍ରକାର କାରୁକାର୍ଯ୍ୟତାକୁ ଏବଂ ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ଦେଖିଲେ ଭାରତର ଐତିହ୍ୟ ସମ୍ପନ୍ନର ଗନ୍ତାଶଳ, ତେଣୁକରି ଐତିହାସିକ ଏହାର ଆନ୍ସର ହେବ। ତ 4 ନମ୍ବରରେ କ'ଣ କହିଲା ସର୍ବପ୍ରଥମେ ଭାରତରେ ମନୁଷ୍ୟର ଆବିର୍ଭାବ କେବେ ହୋଇଥିଲା? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣ ଧ୍ୟାନ ଦେଇ ଏଇଟା ମନେ ରଖନ୍ତୁ। 500,000 ବର୍ଷ ପୂର୍ବେ, ବା ଆପଣ କହିପାରିବେ କ'ଣ 5 ଲକ୍ଷ ବର୍ଷ ପୂର୍ବେ। ତ ନେକ୍ସଟ ଭିଡ଼ିଓରେ କହିଲା 5 ନମ୍ବର, ସିନ୍ଧୁ ଉପତ୍ୟକାର ସଭ୍ୟତା କେବେ ସୃଷ୍ଟି ହୋଇଥିଲା? ତ ଏହାର ଆନ୍ସର କ'ଣ ହେବ ନା 2500 ଖ୍ରୀଷ୍ଟପୂର୍ବ 2500। ତ 6 ନମ୍ବରକୁ ଯିବା। 6 ନମ୍ବର କହିଲା ଭାରତରେ ଭୌଗୋଳିକ ଅଞ୍ଚଳ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପର୍ଯ୍ୟାପ୍ତ ଅଟେ? ମୁଁ ଆପଣଙ୍କୁ ଏଇ ସର୍ଟ କୋଶ୍ଚିନ୍ଟା ଆମର ଲଙ୍ଗ କୋଶ୍ଚିନ୍ ମଧ୍ୟ ଥିଲା, ଏଠି ମଧ୍ୟ ହେଲା। କେତେ ହେଲା ନା 1500 ମାଇଲ, 1500 ମାଇଲ। 7 ନମ୍ବର କହିଲା ଇଣ୍ଡିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ହେଲା ଇଣ୍ଡସ୍, ସମସ୍ତେ ମନେ ରଖନ୍ତୁ ଏଇଟା। ସେହିପରି ଭାବରେ 8 ନମ୍ବରରେ କହିଲା ଭାରତର ପବିତ୍ର ଭୌଗୋଳିକତା ଏହାର କେଉଁ କଥା ଦର୍ଶାଇଥାଏ? ସାଂସ୍କୃତିକ। ପବିତ୍ର ଏ ଶବ୍ଦ ଆସିବ ଆପଣ ସାଂସ୍କୃତିକ ମନେ ରଖିବେ। ଭାରତର ପବିତ୍ର ଭୌଗୋଳିକତା ସାଂସ୍କୃତିକ ଦର୍ଶାଉଛି, ବୁଝିଲେ, ସାଂସ୍କୃତିକ ଏକତାକୁ, ସାଂସ୍କୃତିକତାକୁ। 9 ନମ୍ବର କହିଲା ଭାରତର ଅବସ୍ଥିତି କେଉଁ ଗୋଲାର୍ଦ୍ଧରେ ରହିଛି? ଉତ୍ତର ଗୋଲାର୍ଦ୍ଧରେ ରହିଛି ଆମର ଭାରତର ଅବସ୍ଥିତି। ମୁଁ ଆପଣଙ୍କୁ ଏଇଠି ମାନେ ଡ୍ର କରି ବୁଝେଇ ଦେଉଛି, ଟିକେ ମନେ ରଖନ୍ତୁ। ଦେଖନ୍ତୁ, ଧନ୍ୟ ଏଇଟା ପୃଥିବୀ, ଏଇଟା କ'ଣ? ଏଇଟା ପୃଥିବୀ। ତ ଆମେ ପୃଥିବୀର କ'ଣ ତଳେ ଅଛେ କି ଉପର ଭାଗରେ ଅଛି, ଉପର ପୃଷ୍ଠରେ। ତେଣୁ ଦେଖନ୍ତୁ ଏଇଟା ପୂର୍ବ ହେଲେ, ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର ହେଲେ ଏଇଟା ଦକ୍ଷିଣ। ଆମେ କେଉଁଠି ରହିଲେ? ଉପର ଭାଗରେ, ତେଣୁ ଉତ୍ତର ଗୋଲାର୍ଦ୍ଧରେ ରହିଲେ ନା ନାହିଁ? ତ ନେକ୍ସଟ 10 ନମ୍ବର ଯିବା। ଆମ ଦେଶର ସୀମାକୁ କେତୋଟି ଦେଶ ଲାଗିଛି ନା 7ଟି ଦେଶ ଆମ ଲାଗିଛି ଆମ ଦେଶର ସୀମାକୁ। 11 ନମ୍ବର କହିଲା ହିମାଳୟ ଉତ୍ତର ଭାଗକୁ କ'ଣ କୁହାଯାଏ? ହିମାଦ୍ରି କୁହାଯାଏ। ପିଲା ଦେଖନ୍ତୁ, ଏଟା ସବୁ ଜେନେରାଲ ମାନେ ପାଠ ଗୁଡ଼ା ସବୁ, ମାନେ ଜେନେରାଲ ନଲେଜରେ ଜିକେରେ ବହୁତ କାମରେ ଲାଗିବ। ସୋସିଓଲୋଜି ଗୋଟେ ଏମିତିଆ ପାଠ, ବହୁତ ସମାଜ ବିଷୟରେ ଆପଣ ବହୁତ ଜାଣିପାରିବେ ଏ ପାଠ ଯାହା ଥିବ। ତ ଯିବା 11 ନମ୍ବର କହିଲା, ସରି 12 ନମ୍ବରରେ, ହିମାଳୟର ଦକ୍ଷିଣ ଭାଗର ଅଂଶବିଶେଷକୁ କ'ଣ କୁହାଯାଏ? ଶିୱାଲିକ। ହିମାଳୟର ଦକ୍ଷିଣକୁ ଶିୱାଲିକ, ଉତ୍ତରକୁ ହିମାଦ୍ରି। ଭାରତର ମଧ୍ୟଭାଗରେ କେଉଁ ପର୍ବତମାଳା ରହିଅଛି? ବିନ୍ଧ୍ୟ ଓ ସାତପୁରା ପର୍ବତମାଳା। 14 ନମ୍ବର କହିଲା ସୁନ୍ଦରବନ ତ୍ରିକୋଣଭୂମି କେଉଁ ନଦୀର ମୁହାଣରେ ସୃଷ୍ଟି ହୋଇଛି? ଗଙ୍ଗା ଓ ବ୍ରହ୍ମପୁତ୍ର। କ'ଣ ଏହି ଦୁଇଟି ନଦୀ କେଉଁଠି ସୃଷ୍ଟି ହୋଇଛି ନା ତ୍ରିକୋଣଭୂମିର ନଦୀ ମୁହାଣରେ। ଆପଣ ଯେଉଁଠି ଡାଉଟ୍ ହେବ ମୁଁ ଜାଣିପାରିବି କେଉଁଠି ପିଲାଙ୍କ ଡାଉଟ୍ ହେବ, ତ ସେଇଠି ବୁଝେଇଦେବି ମୁଁ। ଏଗୁଡ଼ା କିଛି ଡାଉଟ୍ ନାହିଁ, ଏଗୁଡ଼ା ସବୁ ମାନେ ନଲେଜ ପାଠରେ ଆପଣ ଖାଲି ମନେ ରଖିବାକୁ। ତ 16 ନମ୍ବର କହିଲା ଅଶ୍ୱମେଧ ଯଜ୍ଞର ଆୟୋଜନ ଓ ରାଜ ଚକ୍ରବର୍ତ୍ତୀ ସମ୍ପ୍ରଦାୟ ଭାରତରେ କେଉଁ ଏକତା ଦର୍ଶାଇଥାଏ? ରାଜନୈତିକ ଯଜ୍ଞ ରାଜନୀତିକୁ ଦର୍ଶାଇଥାଏ, ରାଜନୈତିକ ଏକତାକୁ। ତାପରେ କହିଲା ଦିୱାଲି, ଦଶହରା, ହୋଲି ସାରା ଭାରତରେ ସମାନ ଭାବରେ ପାଳନ ହୋଇଥିବାରୁ ଏହା ଭାରତର କେଉଁ ଏକତା ଦର୍ଶାଇବ ନା ସାଂସ୍କୃତିକ ଏକତା ଦର୍ଶାଇବ। ଇଏ ଗୋଟେ ଆମର କଲଚର, ଇଏ ସବୁ ଆମ ଦେଶର କଲଚର ଇଏ ସବୁ। 18 ନମ୍ବର କହିଲା ଭାରତର ସାମାଜିକ ଜୀବନର ପ୍ରତି କ୍ଷେତ୍ରରେ କେଉଁ ଏକତା ଦେଖିବାକୁ ମିଳିଥାଏ? ସାଂସ୍କୃତିକ ଏକତା। ପର୍ବପର୍ବାଣୀ ଯାହା ହଉ ଆମର କ'ଣ ନା ସାରା ଭାରତବର୍ଷରେ ବ୍ୟାପି ଯାଇଥାଏ, ସାରା ଭାରତବର୍ଷର ଲୋକମାନେ ଏକତାର ମନୋଭାବରେ ପାଳନ କରିଥାନ୍ତି। 19 ନମ୍ବର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ କହିଲା ବନ୍ଦେ ମାତରମ୍ ସଙ୍ଗୀତ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର, ବୁଝିଲେ, ବଙ୍କିମ ଚନ୍ଦ୍ର ଏହାର ଆନ୍ସର ହେବ। ପିଲାମାନେ, ଏଇ ଯେଉଁ ବଙ୍କିମ ଚନ୍ଦ୍ରଙ୍କର ପୁରା ନାମଟି କ'ଣ ଥିଲା କହିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ମନେ ରଖନ୍ତୁ ଚାଟାର୍ଜୀ। 20 ନମ୍ବର କହିଲା ଭାରତ ମାତା ସମ୍ପ୍ରଦାୟ ଭାରତର କେଉଁ ଏକତା ଦର୍ଶାଇଥାଏ? ଭାଗବତ ଏକତା। 21ରେ କହିଲା କିଏ ଭାରତକୁ ତିନି ପଟରୁ ପ୍ରାକୃତିକ ପରିସର ଦେଖାଉଛି? ସମୁଦ୍ର।
22ରେ କାଶ୍ମୀରରୁ କେପ୍ କମୋରିନ୍ ପର୍ଯ୍ୟନ୍ତ ଭାରତର ଭୌଗୋଳିକ ସୀମାରେଖା କେତେ ମାଇଲ? କେତେ ହେଲା? ଏହାର 2000 ହେବ। ସେହିପରି ଭାବରେ 23 ନମ୍ବରରେ କ'ଣ କହିଲା? ଭାରତର ଜନସଂଖ୍ୟାର କେତେ ଭାଗ ଜନସଂଖ୍ୟା ଇସଲାମ ଧର୍ମାବଲମ୍ବୀ ଅଟନ୍ତି? ତ ଏହାର ହେବ 12 ଭାଗରୁ ଉର୍ଦ୍ଧ୍ୱ। ତ ପ୍ରକୃତ ଆନ୍ସର କ'ଣ ନା 2011 ଅନୁଯାୟୀ କେତେ ନା 14.3%। ମନେ ରଖନ୍ତୁ ପିଲାମାନେ, 12ରୁ ଅଧିକ କେତେ ନା ପ୍ରକୃତ ଆନ୍ସର ହେଲା 14.3। ଆପଣ 12 ଉର୍ଦ୍ଧ୍ୱ ଲେଖିଦେବେ ଚଳିବ। 24ରେ କହିଲା ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ କିଏ ନା ଇସଲାମ ଧର୍ମଟା ଜାଣିଛେ ଆମେ। 25ରେ କହିଲା ଭାରତରେ ମୋଟ ଜନସଂଖ୍ୟାର କେତେ ଭାଗ ଲୋକ ହିନ୍ଦୁ ଅଟନ୍ତି? କେତେ ହେବ? 82 ଭାଗ ଲୋକ ହିନ୍ଦୁ ଅଟନ୍ତି। 2011 ଅନୁଯାୟୀ କେତେ ନା 82.5। ମନେ ରଖନ୍ତୁ ଏଇଟା। ତ ସେହିଭଳି 26ରେ କହିଲା 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଅଛନ୍ତି ନା 7ଟି। ଏଇଟା ଆମେ ଜାଣିଛେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ପଢ଼ିଲା ବେଳେ। ଆପଣଙ୍କୁ ଏଇଠି କହି ରଖୁଛି, ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଲଙ୍ଗ କୋଶ୍ଚିନ୍ ହେରିକା ଆଇଦର ସର୍ଟ କୋଶ୍ଚିନ୍ ଡିସ୍କସନ୍ କିଛି ଜାଣିନାହାନ୍ତି, ତ ଯାଇ ଡେସ୍କ୍ରିପସନ୍ ଦେଖନ୍ତୁ, ଆଇଦର ପ୍ଲେ ଲିଷ୍ଟ ଚେକ୍ କରନ୍ତୁ ସମସ୍ତେ। ତ 27ରେ କହିଲା 1931 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଅଛନ୍ତି ନା 10ଟି। ଭାରତର ବୃହତ୍ତମ ଧାର୍ମିକ ସମୂହ କିଏ ନା ହିନ୍ଦୁ ଧର୍ମଟା। 29ରେ କହିଲା ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ ଆଦି କେଉଁ ଭାଷା ପରିବାରଭୁକ୍ତ ଅଟନ୍ତି ନା ଦ୍ରାବିଡ଼ିଆନ ଭାଷା ପରିବାର ଅଟନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭାରତରେ ସମସ୍ତେ କ'ଣ ନା ଦ୍ରାବିଡ଼ିଆନ ଭାଷା ପରିବାର ଯାଆନ୍ତି ସବୁ। କେଉଁ ଭାଷା ପରିବାର ଦ୍ୱୟ ଜନଜାତି ଭାଷା ଅଟେ? ଅଷ୍ଟ୍ରିକ ଏବଂ ସିନୋ ତିବ୍ବତୀୟ କ'ଣ ନା ଜନଜାତି ଭାଷା ଅଟେ। ତାପରେ କହିଲା 31ରେ କହିଲା ଆମ ଜାତୀୟ ଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ ନା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। ଆମ ଜାତୀୟ ଭାଷା ହିନ୍ଦୀଟା କେଉଁଥିରେ ଯାଉଛି ନା ଇଣ୍ଡୋ ଆର୍ଯ୍ୟରେ ଯାଉଛି। 32ରେ କହିଲା ଆମ ଦେଶରେ କେଉଁ ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ମିଳିଛି ନା ଇଂରାଜୀ ଭାଷାକୁ ସରକାରୀ ସ୍ୱୀକୃତି ମିଳିଛି। ତାପରେ କହିଲା କେଉଁ ଆଇନ ହିନ୍ଦୀକୁ ଭାରତରେ କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲେ, ଅଫିସିଆଲ ଭାଷା କେଉଁ ଆଇନ କଲା ନା 1963ର ଭାଷା ଆଇନ କଲା। 1963ର ଭାଷା ଆଇନ ପରେ ପରେ ଆମର ହିନ୍ଦୀ କ'ଣ ହେଇଗଲା ନା ଭାରତରେ କାର୍ଯ୍ୟକାରୀ ଯେଉଁଟା ଅଫିସିଆଲ ଲାଙ୍ଗୁଏଜ ହେଇଗଲା ଗୋଟେ। 34ରେ କହିଲା କ'ଣ ନା ଭାରତରେ ଦେଖାଯାଉଥିବା ବିଭିନ୍ନ ଭାଷା ଗୁଡ଼ିକ କେତୋଟି ଭାଷା ପରିବାର ଅନ୍ତର୍ଭୁକ୍ତ କରାଯାଇଛି ନା 4ଟି। ଭାଷା ପରିବାର କହିଲେ 4ଟି, ଆଉ ଭାଷା ସମୂହ କହିଲେ 8ଟି ବୁଝିବ, ବୁଝିଲେ। ଭାଷା ପରିବାର ହେଉଛି କ'ଣ ନା 4ଟି। ଆପଣଙ୍କୁ ଏଇଠି ମନେ ପକାଇ ଦେଉଛି। ତ ଏଇ ଯେଉଁ ଭାଷା ପରିବାର କ'ଣ ଯିବ ନା
ଇଣ୍ଡୋ ଆର୍ଯ୍ୟ, ତାପରେ ଆସେ ଦ୍ରାବିଡ଼ୀୟ, ତାପରେ ଆସେ ଅଷ୍ଟ୍ରିକ, ତାପରେ ଆସେ ସିନ୍ଧୁ ତିବ୍ବତୀୟ। ତ ନେକ୍ସଟ କହିଲା ବି.ଏସ୍. ଗୁହା ଭାରତର ଜନସଂଖ୍ୟାକୁ କେତେ ପ୍ରକାର ପ୍ରଜାତିରେ ବିଭକ୍ତ କରିଛନ୍ତି? ତ ଏହାର ଆନ୍ସର ହେବ 7 ପ୍ରକାର ହେବ। ତ କହିଲା 36ରେ କହିଲା ଭାରତର ପୂର୍ବ ଅଞ୍ଚଳକୁ କେଉଁ ଅଞ୍ଚଳ ଅଲଗା ହୋଇ ସତ୍ତ୍ୱେ ଦେଶ କ'ଣ ହୋଇଛି ନା ବାଂଲାଦେଶ। ଭାରତର କ'ଣ ଅଲଗା ହେଇଯାଇଛି ପୂର୍ବରୁ, କିନ୍ତୁ ତଥାପି ଗୋଟେ ଦେଶ ଗଠିତ ହୋଇପାରିଛି। ଭାରତର ଉତ୍ତର ପଶ୍ଚିମରୁ କେଉଁ ଅଞ୍ଚଳ ଅଲଗା ହୋଇଛି ନା ଆଫଗାନିସ୍ତାନ ଓ ପାକିସ୍ତାନ। ସେହିପରି ଭାବରେ 38ରେ କହିଲା ଭାରତରେ ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥିବା ଭୌତିକ ପର୍ଯ୍ୟାୟକୁ କ'ଣ କହନ୍ତି ନା ପ୍ରଜାତି ବିଭିନ୍ନତା। ଭୌତିକ ପର୍ଯ୍ୟାୟ କ'ଣ ନା ପ୍ରଜାତି ବିଭିନ୍ନତା କଲା। ନା 39ରେ କହିଲା ଭାରତର ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥିବା ଧାର୍ମିକ ପର୍ଯ୍ୟାୟକୁ କ'ଣ କୁହାଯାଏ ନା ଧାର୍ମିକ ବିଭିନ୍ନତା। 40ରେ ଲୋକମାନଙ୍କ ମଧ୍ୟରେ ଥିବା ଭାଷାଗତ ବିଭେଦକୁ କ'ଣ କୁହାଯାଏ ନା ଭାଷାଗତ ବିଭିନ୍ନତା। 41ରେ କହିଲା ଭୌତିକ, ଧାର୍ମିକ, ଭାଷାଗତ ଗୁଣାବଳୀ ଉପରେ ପର୍ଯ୍ୟବସିତ ଲୋକମାନଙ୍କ ମଧ୍ୟରେ ଦେଖା ଦେଉଥିବା ସାମୂହିକ ପାର୍ଥକ୍ୟକୁ କ'ଣ କୁହାଯାଏ ନା ବିଭିନ୍ନତା। 42ରେ ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ କିଏ ନା ଆମ ଦେଶ ଭାରତ। 43ରେ କେଉଁମାନେ ଭାରତକୁ ହିନ୍ଦୁସ୍ତାନ ନାମ ପ୍ରବର୍ତ୍ତନ କରିଥିଲେ? ମୁସଲିମ ଆକ୍ରମଣକାରୀମାନେ ଯେବେ ଆସିଥିଲେ ଭାରତକୁ, ସେ କ'ଣ କଲେ ନା ଭାରତକୁ ହିନ୍ଦୁସ୍ତାନ ନାମରେ କ'ଣ ପ୍ରଦାନ କରିଥିଲେ। ନେକ୍ସଟକୁ ଯିବା। ନେକ୍ସଟ କହିଲା 44ରେ ସଂସ୍କୃତି ସିନ୍ଧୁ ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? ସଂସ୍କୃତି ସିନ୍ଧୁ ନଦୀ ନା ପାକିସ୍ତାନ। 45 କହିଲା ବିବିଧତା ମଧ୍ୟରେ ଚିରନ୍ତନ ଏକତାରେ ପରିଦୃଷ୍ଟ ହେଉଛି କେଉଁ ଦେଶ ନା ଭାରତ ଦେଶ ହେଉଛି ବିଭିନ୍ନତା ମଧ୍ୟରେ ଏକତା ରହିଆସିଅଛି, ରହିଥିବ ସେମିତି। 46ରେ କହିଲା ଗୋଟିଏ ଦେଶର ସମସ୍ତ ମାନବ ସମୂହର ଏକ ସାଧାରଣ ପରିଚିତ ସହିତ ଆତ୍ମୀକରଣ ହେଉଛି ଜାତୀୟ ସଂହତି। ଏହା କିଏ କରିଥିଲେ ନା ବେଞ୍ଜାମିନ୍। ମନେ ରଖିଥିବେ ପିଲାମାନେ, ବେଞ୍ଜାମିନ୍। ତ ଏଇ ଜାତୀୟ ସଂହତି ଲେଖିଲା ବେଳେ ଟିକେ ବେଞ୍ଜାମିନ୍ ସଂଜ୍ଞାଟା ଲେଖିଦେଲେ ଟିକେ ଭଲ ଲାଗିବ, ଆଟ୍ରାକ୍ଟିଭ ଲାଗିବ। ସବୁ ମନେ ରଖନ୍ତୁ ଏମାନଙ୍କ ନାଁ ସବୁ। ତାପରେ 47ରେ କହିଲା ନିଜ ଧର୍ମ ପ୍ରତି ଅନ୍ଧ ଆନୁଗତ୍ୟ ଓ ପରଧର୍ମ ପ୍ରତି ବିରୋଧ ବା ଶତ୍ରୁଭାବକୁ କ'ଣ କୁହାଯାଏ ନା ସାମ୍ପ୍ରଦାୟିକତାବାଦ। ନିଜ କ'ଣ ନା ନିଜ ଧର୍ମକୁ ଅଧିକ ଭଲ ପାଇବା, ଆନୁଗତ୍ୟ ପ୍ରକାଶ କରିବା, ପରଧର୍ମକୁ କ'ଣ କରିବା ବିରୋଧ କରିବା ବା ପରଧର୍ମକୁ ଘୃଣ୍ୟ ଦୃଷ୍ଟିରେ ଦେଖିବା, ପରଧର୍ମକୁ ଶତ୍ରୁଭାବ ଆଚରଣ କରିବା, ତାକୁ କ'ଣ କହିବା ନା ସାମ୍ପ୍ରଦାୟିକତାବାଦ କୁହାଯାଏ, ବୁଝିଲେ।
ନିଜକୁ ସଦା ଭଲ କହିବା। ଆଉ 48 କହିଲା, ଅନ୍ୟ ଧର୍ମର ନୀତି ସାଧନା କରି ନିଜ ଧର୍ମର ପ୍ରତିଜ୍ଞତାକୁ ବଜାୟ ରଖିବା କାହାର ମୂଳ ଲକ୍ଷ୍ୟ ଅଟେ? ସାମ୍ପ୍ରଦାୟିକତାବାଦର। ଠିକ୍ କଥା। 49ରେ କହିଲା କ'ଣ ନା ନିଜ ମାତୃଭାଷା ପ୍ରତି ଆନୁଗତ୍ୟ ସହିତ ଅନ୍ୟ ଭାଷାର ବିରୁଦ୍ଧାଚରଣ କହିଲେ କ'ଣ ବୁଝିବା? ଭାଷାବାଦ। ନିଜ ମାତୃଭାଷା ପ୍ରତି କ'ଣ ଆନୁଗତ୍ୟ ବା ଭଲ ପାଇବା ବା ରେସପେକ୍ଟ ଦେବା, ଅନ୍ୟ ଭାଷାକୁ କ'ଣ କରିବା ନା ବିରୁଦ୍ଧାଚରଣ କରିବା, ହେ ସେ ଭାଷା ଭଲ ନୁହଁ। ତ ଏଇଟା କ'ଣ କହୁଛି ନା ଭାଷାବାଦ ଦେଖାଯିବ। ଶେଷ କ୍ୱେଶ୍ଚିନ୍ ଲାଷ୍ଟରେ କହିଲା କ'ଣ ନା ସାମ୍ପ୍ରଦାୟିକତାର ଏକ ଲକ୍ଷଣ କ'ଣ ନା ଦୁଇ ସମୂହ ମଧ୍ୟରେ ଧର୍ମଗତ ପ୍ରଭେଦ। ତ ଯେଉଁ କମ୍ୟୁନାଲିଜିମ୍ରେ ଆମେ କ'ଣ ଦେଖିବା ନା ଦୁଇ ସମୂହ ମଧ୍ୟରେ ଆମେ କ'ଣ ଦେଖିବା, ଦୁଇ କମ୍ୟୁନିଟି ମଧ୍ୟରେ ଧର୍ମଗତ ପ୍ରଭେଦ ଦେଖିବା। ତ ପିଲାମାନେ, ଆଜି ହେଇଥିଲା +3ର ଜେନେରିକ୍ ଇଲେକ୍ଟିଭ୍ 2 ପେପର୍ ସୋସିଓଲୋଜିର। ତ ମୁଁ ଆଶା କରେ ଆପଣ ଭଲ ଭାବରେ ବହୁତ ଭିଡ଼ିଓଟି ଆପଣଙ୍କୁ ଉପକୃତ ହୋଇପାରିଥିବ। ତ ଆମେ ଏହିପରି ଭାବରେ ଜେନେରିକ୍ ଇଲେକ୍ଟିଭ୍ 1 ଆଉ ଜେନେରିକ୍ ଇଲେକ୍ଟିଭ୍ 2 ମଧ୍ୟ ସୋସିଓଲୋଜିରେ ପକାଇବା ଆଗକୁ। ତ ମୁଁ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ପ୍ରଥମେ ସେୟାର କରନ୍ତୁ, ଅନ୍ୟମାନେ ଉପକୃତ ହୁଅନ୍ତୁ, ଅନ୍ୟମାନେ ମଧ୍ୟ ପାଠ ପଢ଼ନ୍ତୁ। ମୋର ପ୍ରକୃତ ଲକ୍ଷ୍ୟ ହେଲା ସମସ୍ତେ ପାଠ ପଢ଼ନ୍ତୁ ଆଉ ସମସ୍ତେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି। ଯଦି ଭବିଷ୍ୟତରେ ଷ୍ଟଡ଼ି କରି କିଛି ଜୀବନରେ କରିବେ ତ ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରେ ଆଜି ଭିଡ଼ିଓଟିକୁ ଏଇଠି ବିରାମ ଦେବା। ରହୁଛି, ଜୟ ଜଗନ୍ନାଥ।